ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନିଜ ପତ୍ନୀ ଥାଇ ଶାଳୀଙ୍କୁ ପ୍ରେମ ନିବେଦନ କରି ହାରାସ ହେବା ପରେ ନିଜ ପତ୍ନୀଙ୍କ ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗରେ ପତି ହନ୍ତା ଶିକ୍ଷକ ଭୀମସେନ ସେଠୀଙ୍କୁ ଗିରଫ କରିଛି ଆଳି ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମୀରପାଟଣା ଗ୍ରାମର କୈଳାସ ସେଠୀଙ୍କ ବଡ଼ ଝିଅ କଲ୍ୟାଣୀ ସେଠୀଙ୍କୁ ଆଳି ଥାନା ଅନ୍ତର୍ଗତ ମାଳପାଟଣା ଗ୍ରାମର ଭୀମସେନ ସେଠୀ 2008 ମସିହାରେ ବିବାହ କରିଥିଲେ। ଭୀମସେନ ଜଣେ ସହକାରୀ ଶିକ୍ଷକ ଥିବାରୁ ଶ୍ୱଶୁର ଘର ଯୌତୁକ ବାବଦରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ବେଶ କିଛି ଦିନ ପରିବାର ଶାନ୍ତିରେ ଚାଲିଥିବା ବେଳେ ଭୀମସେନଙ୍କ ଲୋଲୁପ ଦୃଷ୍ଟି କଲ୍ୟାଣୀଙ୍କ ସାନ ଭଉଣୀଙ୍କ ଉପରେ ପଡ଼ିଥିଲା। ସେହି ଦିନଠାରୁ ପାରିବାରିକ କଳହ ଭୀମସେନ ଓ କଲ୍ୟାଣୀଙ୍କ ମଧ୍ୟରେ ଉଗ୍ର ରୂପ ନେଇଥିଲା। ତେବେ ନିଜ ଶାଳୀଙ୍କୁ ବିବାହ କରିବା ପାଇଁ ବାରମ୍ବାର ପ୍ରେମ ନିବେଦନ କରିବା ଓ ମୋବାଇଲରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଭିଡିଓ କଲ୍ ଓ ହ୍ୱାଟ୍ସଆପ୍ ମେସେଜ କରିବା, ଏଭଳି ଅନେକ ସମୟରେ ହାରାସ କରିବା, ଶାଳୀ ବିବାହ ନ କଲ୍ୟାଣୀଙ୍କୁ ମାରିଦେବା କହି ହାରାସ ହେବାର ବଦଳା ନେଇଥିଲେ। ପତ୍ନୀ ହତ୍ୟା ଶିକ୍ଷକ ଯୋଜନା ମୁତାବକ ଗତ 3/6 ବୁଧବାର ବିଳମ୍ବିତ ରାତିରେ ଯୋଜନା ମୁତାବକ ଭାବେ ଆଳି ଚକ୍ରଧର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭୀମସେନ ସେଠୀ ନିଜ ପତ୍ନୀଙ୍କ ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗ ପରେ ଆଳି ପୋଲିସ ଭୀମସେନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ପରେ ପରେ ଶୁଦ୍ଧି କାର୍ଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ହେଫାଜତରେ ଭୀମସେନଙ୍କୁ 11 ଦିନ ପାଇଁ ଛାଡ଼ି ଦେଇଥିଲେ। ପରେ ପରେ ଶୁଦ୍ଧି ସାରିବା ପରେ ଭୀମସେନ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ଆଳି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ଭୀମସେନ ସେଠୀଙ୍କୁ ସୋମବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।